ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ନୀତି, ରାତି ଅଧିଆ ଧାରଣା ଦେଲେ ବିଭିନ୍ନ ଗ୍ରାମର ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ପାତର ଅନ୍ତର ନୀତି ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକ ସମ୍ମୁଖରେ ଶେରଗଡ଼ ବ୍ଲକ ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ରାତି ଅଧିଆ ଧାରଣା ଦେଇ ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ ଯେ ହିତାଧିକାରୀ ତାଲିକାରେ ବିଭିନ୍ନ ଗ୍ରାମରେ ପାତର ଅନ୍ତର ନୀତି ପାଇଁ ଅସନ୍ତୁଷ୍ଟ ଦେଖାଦେଇଥିଲା। ଏହାର ପ୍ରତିବାଦ ସ୍ୱରୂପ ଆଜି ରାତି ଅଧିଆ ବ୍ଲକ ସମ୍ମୁଖରେ ଧାରଣା ବସିଛନ୍ତି। ବ୍ଲକରେ ବିଭିନ୍ନ ଗ୍ରାମରେ ଅଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକା ସ୍ଥାନ ପାଇଥିଲେ ସୁଦ୍ଧା ବିଭିନ୍ନ ଗ୍ରାମ ଭିନ୍ନକ୍ଷମ ମହିଳା ଓ ପୁରୁଷମାନଙ୍କ ନାମ କାଟିବାର ସୂଚନା ମିଳିଥିଲା। ଏହାପରେ ବି ତାଲିକା ସଂଶୋଧନ ନ ହେବା ସତ୍ତ୍ୱେ ଆଜି ଏହାର ପ୍ରତିଫଳିତ ହୋଇଛି। ଲୋକେ ରାତି ତମାମ ଧାରଣା ଦେବା ଲାଗି ବ୍ଲକ ସମ୍ମୁଖ ଆଗରେ ହଣ୍ଡା ମାଠିଆ ଧରି ରୋଷେଇ କରି ପ୍ରତିବାଦ କରିଛନ୍ତି। ତାଲିକା ସଂଶୋଧନ ନହେଲେ ଆନ୍ଦୋଳନ ତୀବ୍ର ନେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଗାଁ ଖବର।